ଦର୍ଶକ ବନ୍ଧୁ, ତାଇୱାନରେ ସଦ୍ୟତମ ନିର୍ବାଚନରେ ଜଣେ ଏମିତି ବ୍ୟକ୍ତିତ୍ୱ ବର୍ତ୍ତମାନ ରାଷ୍ଟ୍ରପତି ପଦବୀରେ ଅଭିଷିକ୍ତ, ଯାହାକୁ ନେଇ ଏବେ ଚର୍ଚ୍ଚାର ପ୍ରସଙ୍ଗ ଧରିଛି। ଆପଣମାନେ ଏକଥା ଚିନ୍ତା କରିବେ, ତାଇୱାନ ଏକ ଅଞ୍ଚଳ, ପ୍ରତ୍ୟେକ ଦେଶରେ ଭୋଟ ହେଉଛି, ଭୋଟରେ କେହି ଜଣେ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ହେଉଛନ୍ତି, ଏଥିରେ ନୂଆ କଥା କ'ଣ? ଏଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା କି ତାଇୱାନକୁ ଯେଉଁ ଦେଶ ନିଜର ବୋଲି ଏପର୍ଯ୍ୟନ୍ତ ଦାବି କରି ରଖିଛି, ପ୍ରବଳ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏହାର ବିରୋଧ ସତ୍ତ୍ୱେ ଏଯାବତ୍ ଏହି ଦେଶର ପଞ୍ଜାରୁ ତାଇୱାନ ମୁକୁଳି ପାରିନାହିଁ, ସେହି ଦେଶ ଚୀନ ହେଉଛି ଏକ କମ୍ୟୁନିଷ୍ଟ ରାଷ୍ଟ୍ର, ଯେଉଁଥିରେ ଗଣତନ୍ତ୍ରର କଥା ନାହିଁ। କିନ୍ତୁ ସେ ଯାହାକୁ ଦାବି କରୁଛି ତାହା ହେଉଛି ଏକ ଗଣତାନ୍ତ୍ରିକ ଅଞ୍ଚଳ, କାରଣ ତାଇୱାନ ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଦେଶର ମାନ୍ୟତା ପ୍ରାପ୍ତ କରିପାରି ନାହିଁ। ତଥାପି ଏଠାରେ ଏକ ସରକାର, ଏଠାରେ ଏକ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିକୁ ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ ଦେଇ ନିର୍ବାଚିତ କରାଯିବା ସମ୍ଭବତଃ ଏକ ବଡ଼ ଘଟଣା, ଯାହାକୁ ନେଇ ଚର୍ଚ୍ଚା ଝରିଛି। ଏହି ଚର୍ଚ୍ଚାର ଆହୁରି ମଧ୍ୟ ଅନେକ ପ୍ରକାରର ପ୍ରସଙ୍ଗ ରହିଛି। ତାଇୱାନକୁ ଆପଣ ଯେମିତି ଦେଖୁଛନ୍ତି, ଏଯାବତ୍ ଅନେକ ବିରୋଧ, ପ୍ରତ୍ୟେକ ଦିନ ଚୀନର ଧମକ ସତ୍ତ୍ୱେ ଏବଂ ପ୍ରାୟ ପ୍ରାୟ ପ୍ରତି 2-3 ଦିନ ଅନ୍ତରରେ ତାଇୱାନର ଜଳସୀମାରେ, ଆକାଶ ସୀମାରେ ଅନଧିକାର ପ୍ରବେଶ ଯେଉଁଭଳି ଭାବରେ ଚାଇନା ଜୋର ଜବରଦସ୍ତ କରିଚାଲିଛି, ଏଭଳି ସ୍ଥିତିରେ ଏଠାରେ ଏକ ରାଷ୍ଟ୍ରପତି ନିର୍ବାଚନ ହୋଇ ସମ୍ଭବତଃ ଏକ ରାଷ୍ଟ୍ରପତି ପ୍ରାର୍ଥୀ ରାଷ୍ଟ୍ରପତି ପଦବୀକୁ ଗ୍ରହଣ କରିବା ସବୁଠାରୁ ବଡ଼ ରୋଚକ ବିଷୟ। ମୋଟାମୋଟି ତାଇୱାନରେ ତିନୋଟି ପାର୍ଟି ତାଇୱାନ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିଥିଲେ। ଏମାନଙ୍କ ମଧ୍ୟରେ ଏବେ ଯେଉଁ ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରିଛନ୍ତି, ସେ ହେଉଛନ୍ତି ୱିଲିୟମ ଲାଏ, ଯିଏକି ଡିପିପି ପାର୍ଟିର, ଅର୍ଥାତ୍ Democratic Progressive Party of Taiwan। ଏବଂ ଏଥିପୂର୍ବରୁ ଯିଏ ରାଷ୍ଟ୍ରପତି ଥିଲେ ତାଇନ୍ ବେନ୍, ସେ ମଧ୍ୟ ଡିପିପି ପାର୍ଟିରୁ ଥିଲେ ଏବଂ ସେତେବେଳେ ୱିଲିୟମ ଲାଏ ଉପରାଷ୍ଟ୍ରପତି ଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଏବେ ଡିପିପି ରାଜନୈତିକ ଦଳ ତରଫରୁ ତାଇୱାନର ରାଷ୍ଟ୍ରପତି ପାଲଟିଛନ୍ତି। କାରଣ ନିୟମ କହୁଛି କି ତାଇୱାନରେ ଯେକୌଣସି ରାଷ୍ଟ୍ରପତି କେବଳ ଦୁଇଟି ଟର୍ମ ବା ଦୁଇଟି ସମୟକାଳ ପର୍ଯ୍ୟନ୍ତ ରାଷ୍ଟ୍ରପତି ପ୍ରାର୍ଥୀ ରାଷ୍ଟ୍ରପତି ପଦବୀରେ ରହିପାରିବେ। ତେଣୁ ପୂର୍ବତନ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରିଯାଇଥିବା ବେଳେ ଏବେ ୱିଲିୟମ ଲାଏ ଏହାର ନବନିଯୁକ୍ତ ରାଷ୍ଟ୍ରପତି ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ୱିଲିୟମ ଲାଏ ପିଲାଟି ବେଳୁ ଅତ୍ୟନ୍ତ ଗରିବ ଥିଲେ। କୋଲ୍ ମାଇନିଂ ଅଞ୍ଚଳରୁ ତାଙ୍କର ଜନ୍ମ ହୋଇଥିଲା। ଜନ୍ମ ବେଳକୁ ତାଙ୍କର ପିତା ମୃତ୍ୟୁବରଣ କରିଥିଲେ। ତାଙ୍କୁ ମା ବହୁ ପରିଶ୍ରମ କରି ପାଠ ପଢ଼େଇଥିଲେ। ସିଏ ହାୱାର୍ଡ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି ଏବଂ ମୋଟାମୋଟି ଭାବରେ ମେଡିସିନ ସାଇନ୍ସରେ ବା ଔଷଧୀୟ ବିଜ୍ଞାନରେ ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଛି। ଏଭଳି କ୍ଷେତ୍ରରେ ଯେତେବେଳେ ଚାଇନାର ପ୍ରଭାବରେ ତାଇୱାନରେ ମାର୍ଶାଲ ଲ ଲାଗିଥିଲା, ଏହାର ବିରୋଧରେ ତାଇୱାନବାସୀ ଯେଉଁ ରକମ ସଂଗ୍ରାମ କରିଥିଲେ, ଏହା ତାଙ୍କୁ ଅନୁପ୍ରାଣିତ କରିଥିଲା ଏବଂ ପାଖାପାଖି 2017 ମସିହାରେ ସମସ୍ତ ନିଜର ବ୍ୟକ୍ତିଗତ କାର୍ଯ୍ୟକୁ ଛାଡ଼ିଦେଇ ସେ ରାଜନୀତିରେ ଯୋଗଦାନ ଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ସେ ମେୟର ହୋଇଥିଲେ ଏବଂ 2019 ବେଳକୁ ସେ ଉପରାଷ୍ଟ୍ରପତି ପଦବୀ ଗ୍ରହଣ କରିଥିଲେ। ତେବେ 2017ରେ ଚାଇନା ସହ ତାଙ୍କର ପ୍ରବଳ ମତଭେଦ ହୋଇଥାଏ ଏବଂ ସର୍ବଦା ତାଇୱାନକୁ ଏକ ମୁକ୍ତ ଅଞ୍ଚଳ ଘୋଷଣା କରିବାର ଅନେକ ପ୍ରକାରର ବୟାନ ସେ ବିଭିନ୍ନ ଜନସାଧାରଣଙ୍କ ଉଦ୍ବୋଧନ ଉଦ୍ଦେଶ୍ୟରେ ଦେଇ ଆସୁଥିଲେ। ଏହି ହିସାବରେ ଯଦି ତାଇୱାନରେ ସବୁଠାରୁ ଚାଇନାର ରାଡାରରେ ଏକ ହିଟ୍ ଟାର୍ଗେଟ ବୋଲି କିଏ, ତାହେଲେ ୱିଲିୟମ ଲାଏକୁ ବୁଝାଯାଏ। ଏମିତି ବି ଚାଇନାରେ ଯେଉଁ ଅନ୍ୟ ଦୁଇ ଜଣ ରାଜନୈତିକ ଦଳ ରହିଛନ୍ତି, ଗୋଟେ ହେଲା କେଏମ୍ଟି, ଆଉ ଗୋଟେ ହେଲା ଟିପିପି, ତାଇୱାନ ପ୍ରୋଗ୍ରେସିଭ ପାର୍ଟି। ଏବେ ମୋଟାମୋଟି ଯେଉଁ ନିର୍ବାଚନ ହୋଇଥିଲା, ଏଥିରେ ୱିଲିୟମ ତାଏଙ୍କୁ 40% ଭୋଟ ମିଳିଥିବା ବେଳେ କେଏନ୍ଟି ପାର୍ଟିର ପ୍ରାର୍ଥୀଙ୍କୁ 33% ଏବଂ ଟିପିପି ପାର୍ଟିର ପ୍ରାର୍ଥୀଙ୍କୁ 26% ଭୋଟ ମିଳିଥିଲା। ଏହା ପରେ ପରେ ଚାଇନାରେ ଗଣମାଧ୍ୟମ ୱିଲିୟମ ତାଏଙ୍କ ବିରୋଧରେ ଅନେକ ପ୍ରକାରର ବିଷୋଦ୍ଗାର କରିଥିବା ମଧ୍ୟ ନଜରକୁ ଆସିଛି। ନିର୍ବାଚନ ପୂର୍ବରୁ ଚାଇନା ତରଫରୁ ଅନେକ ପ୍ରକାରର ଧମକ ତାଇୱାନବାସୀଙ୍କୁ ଦିଆଯାଇଥିଲା ଏବଂ ଚାଇନା କହିଥିଲା କି କୌଣସି ହାଲରେ ଏହି ବ୍ୟକ୍ତିକୁ ଭୋଟ ଦିଅ ନାହିଁ, କାରଣ ଯେଉଁ ରାଜନୈତିକ ଦଳ କେଏମ୍ଟି ପାର୍ଟି ରହିଛି, ଏହା ସହ ଚାଇନାର ଉତ୍ତମ ସମ୍ପର୍କ ଥିଲା ଏବଂ ଚାଇନା ବହୁବାର ଘୋଷଣା କରିଛି କି ଚାଇନା ସହ ତାଇୱାନର ମିଶ୍ରଣ ଅନିବାର୍ଯ୍ୟ, ଏହାକୁ କେହି ବିଚ୍ୟୁତ କରିପାରିବେ ନାହିଁ। ଅନ୍ୟପଟରେ ଯିଏ ରାଷ୍ଟ୍ରପତି, ସେ ଏକ ମୁକ୍ତାଞ୍ଚଳ ଘୋଷଣା କରିବା ଉଦ୍ଦେଶ୍ୟରେ ରାଜନୀତିରେ ଯୋଗ ଦେଇଥିଲେ, ବୟାନବାଜି ଦେଇଥିଲେ, ଏବେ ରାଷ୍ଟ୍ରପତି ରହିଛନ୍ତି। ଏହା ହିଁ ଚାଇନା ପାଇଁ ଏକ ବଡ଼ ଚିନ୍ତାର କାରଣ। ଚାଇନାର ଗଣମାଧ୍ୟମ ୱିଲିୟମ ଲାଏ ବା ନବନିଯୁକ୍ତ ରାଷ୍ଟ୍ରପତିଙ୍କୁ ଗିରଫ କରାଯିବା ପର୍ଯ୍ୟନ୍ତ କଥା କହିଛି। ଚାଇନା ସରକାରଙ୍କୁ କୁହାଯାଇଛି ତାଙ୍କୁ ଗିରଫ କରାଯାଉ ଏବଂ ଚାଇନା ନଜରରେ ସେ ଯେହେତୁ ଏକ ଆନ୍ଦୋଳନକାରୀ ବିଚ୍ଛିନ୍ନତାବାଦୀ, ତେଣୁ ତାଇୱାନ ଅଧିବାସୀ ଚାଇନାର ପ୍ରବଳ ଧମକ ସତ୍ତ୍ୱେ ତାଙ୍କୁ ରାଷ୍ଟ୍ରପତି କରିଥିବାରୁ ଏବେ ଚାଇନାର ଆଭ୍ୟନ୍ତରୀଣ ରାଜନୀତି, ଖାସ କରି ଜିନପିଙ୍ଗଙ୍କର ଦୃଷ୍ଟିକୋଣ ତାଇୱାନର ଏହି ନିର୍ବାଚନ ଉପରେ କ'ଣ ରହିବ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଏଭଳି ସ୍ଥିତିରେ ବ୍ୟାପକ ଟିକଟକ୍ ମାଧ୍ୟମରେ ଏହି ସରକାରକୁ ନିନ୍ଦା କରାଯାଉଥିବା, ୱିଲିୟମ ଲାଇଙ୍କ ବ୍ୟକ୍ତିଗତ ଟିପ୍ପଣୀ କରାଯାଉଥିବା ଏବଂ ଚାଇନାର ବାରମ୍ବାର ବିଭିନ୍ନ ଗଣମାଧ୍ୟମ ଜରିଆରେ ତାଇୱାନବାସୀଙ୍କୁ ଧମକ ଦିଆଯିବା ସତ୍ତ୍ୱେ ଯେତେବେଳେ ୱିଲିୟମ ଲାଇ ରାଷ୍ଟ୍ରପତି ହୋଇଛନ୍ତି, ଏହା ପରେ ପରେ ଚାଇନାର କ'ଣ ରହିବ ପ୍ରତିକ୍ରିୟା କି ଏହି ନିର୍ବାଚନ ଯେଉଁ ଅନୁଷ୍ଠିତ ହେଲା ଏହା ପରେ ପରେ ଚାଇନା ଯୁଦ୍ଧ ଘୋଷଣା କରିବ, ତାହା ହିଁ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।